ଆରେ ଗାର୍ଦି, ତୁ ଏଠି କଣ ବସିଛୁ? କାମକୁ ଯିବାନି କିରେ? ଚାଲ ଯିବା, ଚା।
ମୁଁ ଯିବିନି।
ଯିବୁନି? ଆରେ କଣ ପାଇଁ?
ମୁଣ୍ଡ ବତାଉଛି।
ମୁଣ୍ଡ ବିନ୍ଧୁଛି? ହେଲେ କଣ ପାଇଁ?
କାଲି ରାତିରେ 45 ମିନିଟିଆ ବଟିକା ଖାଇ ଦେଇଥିଲି ତ। ତୁଇ ତ ଦେବୁ ବୋଲି କହିଥିଲୁ, ଦେଲୁ ନାହିଁ।
ଆରେ ସେ କଥା ଛାଡେ।
ହେଁ, କି ଛାଡ଼? ମୁଇଁ ତୋତେ କେତେ ଭଲ ପାଏ ଜାଣିଛୁ ତୁଇ?
ଅ ତୋର ତ ଯୋଉ ଭଲ ପାଇବା।
କଣ କହିଲୁ? ମୁଇଁ ତୋତେ ଭଲ ପାଏ ନାହିଁ? ଏ ଦୁନିଆ କହିବ ମୁଁ ମୀନାକୁ କେତେ ଭଲ ପାଏ, ଇତିହାସ କହିବ ମୁଁ ମୀନାକୁ କେତେ ଭଲ ପାଏ, ମାଟି ପାଣି ପବନ ସମସ୍ତେ କହିବେ ମୁଁ ମୀନାକୁ କେତେ ଭଲ ପାଏ। ହେଲେ ଦୀର୍ଘ ବର୍ଷ ଭଲ ପାଇବାକୁ ଗୋଟେ ରାତିରେ ମାଟିରେ ମିଶେଇ ଦେଲା ସେ ଜଟିଆ ମିସ୍ତ୍ରୀ। ତା ପାଖକୁ ଯିବି ମୁଁ କାମ କରିବା ପାଇଁ? ଯିବିନି।
ଆରେ ଶୁଣୁ, ଆରେ ସେ ଜଟିଆ ମିସ୍ତ୍ରୀ ପାଇଁ ନଗଲେ ନାହିଁ, ମୋ ପାଇଁ ତ ଚାଲେ।
ତୋ ପାଇଁ ଯିବି, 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 ତୋ ପାଇଁ ହେଲେ ଯିବି।
ଇରେ, ତୁ କେଡେ ନାଳୁଆଟା କିରେ। ହଉ, ଚାଲ ଯିବା ଆମେ, ଚାଲ।
କୁଆଡ଼େ ଗଲେ ଜଟିଆ ବାବୁ? 6ଟାରେ ଆସିବେ ବୋଲି କହିଥିଲେ, 6ଟା 3 ହେଲାଣି, ପୁରା 3 ମିନିଟ୍ ଲେଟ୍। ଏମିତି ଲେଟ୍ ତ ତାଙ୍କର କେବେ ହୁଏନି।
ସରି ବଂଶୀଧର ବାବୁ, 3 ମିନିଟ୍ ଲେଟ୍ ପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଚ୍ଛା ବଂଶୀଧର ବାବୁ, କାମଟା କୋଉଠି କଣ ହବ ଟିକେ ଜଲ୍ଦି କହିଲ। ମୁଁ ଆଜି 3 ମିନିଟ୍ ଲେଟ୍ ହେଇଯାଇଛି, ପୁଣି 3 ମିନିଟ୍ କୋଉଠି ଗୋଟେ ଆଡଜଷ୍ଟ କରିବାକୁ ପଡ଼ିବ ନା ନାଇଁ? ବଂଶୀଧର ବାବୁ, କାମ ଠିକ୍ ସେ ନହେଲେ ମୋର ତ ଭାତ ହଜମ ହବନି। ଆଉ ଜଟିଆ ମିସ୍ତ୍ରୀ ଆସିଲା ମାନେ 10 ଦିନରେ ତ ତିନି ମହଲା ଜାଣିଛ। ଆଉ କାମଟା କୋଉଠି ହବ? କାମଟା କୋଉଠି ହବ କୁହ।
ଆଜ୍ଞା, ଆଜି ତିନି ମହଲା କାମ ନୁହଁ, ଆଜି ହେଉଛି ରୋଡ କଂକ୍ରିଟ କାମ। ପଞ୍ଚାୟତରୁ ଆଣିଛି କଂକ୍ରିଟ ରୋଡ କାମ, 3 ଲକ୍ଷ ଟଙ୍କା ଲମ୍ବଟା।
ରୁହ, ଆଉ କିଛି କହିବାର ଆବଶ୍ୟକତା ନାହିଁ।
ଜେଇ ଦେଇଥିଲେ ଏଇଟା।
ଜେଇ କିଏ ମ? ଜେଇ ମୁଁ ନା?
ଏ ରୁହ ବେ, କଣ ସବୁବେଳେ ଓଭରଟେକ୍ କରୁଛ? ଆଁ? ଇଏ ଜଣେ ହେଲେ କଣ୍ଟ୍ରାକ୍ଟର, ମୁଁ ହେଲି ରାଜମିସ୍ତ୍ରୀ, ତମେ ଗୁଡ଼ା ହେଲ ଲେବର। ଗୋଟେ କଣ୍ଟ୍ରାକ୍ଟର, ରାଜମିସ୍ତ୍ରୀ, ଲେବର ଭିତରେ ଗୋଟେ ସମନ୍ୱୟ ରହିବାର ଆବଶ୍ୟକତା ରହିଛି ନା ନାଇଁ? ସବୁବେଳେ ଓଭରଟେକ୍ କରିବ।